ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ମହାଆଡମ୍ବରରେ ସରିଲା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଲକ୍ଷ୍ମୀ ଠାକୁରାଣୀଙ୍କର ଗୁଆଲି ଉତ୍ସବ। ଗତକାଲି ରୁକ୍ମିଣୀ ହରଣରେ ମହାପ୍ରଭୁଙ୍କର ବିବାହ ହୋଇଥିଲା। ଆଜି ଥିଲା ବିବାହର ଗୁଆଲି ପର୍ବ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ମେଳରେ ମହାପ୍ରଭୁଙ୍କର ଗୁଆଲି ପର୍ବକୁ ପାଳନ କରାଯାଇଥିବାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ସନ୍ଧ୍ୟା 8ଟାରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ସହିତ ଫୁଲରେ ସଜ ହୋଇ ପାଲିଙ୍କିରେ ନିଜ ପରିବାରର ସମସ୍ତ ବନ୍ଧୁମାନଙ୍କ ଘରକୁ ପନ୍ଥି ଖାଇବାକୁ ନାଚ ଗୀତ ବିଭିନ୍ନ ଶୋଭାଯାତ୍ରାରେ ବାହାରିଥିଲେ। ମହାପ୍ରଭୁ ପ୍ରଥମେ ସିଂହଦ୍ୱାର ହୋଇ ଲକ୍ଷ୍ମୀ ଠାକୁରାଣୀଙ୍କୁ ନେଇ ଆସୁଥିଲେ। ମହାପ୍ରଭୁଙ୍କର ଆସିବାକୁ ଲକ୍ଷେ ରାଜାର ମଉଡ଼ମଣି ପୁରୀର ଗଜପତି ମହାରାଜ ଦିବ୍ୟ ସିଂହ ଦେବ ବଡ଼ଦାଣ୍ଡରୁ ରାଜଉଆସକୁ ସମ୍ମାନର ସହିତ ନେଇଥିଲେ। ରାଜା ଉଆସରେ ଯଥାବିଧି ଅନୁସାରେ ପନ୍ଥି ଖାଇଥିଲେ ମହାପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀ। ତାପରେ ମହାରାଜ ଦିବ୍ୟ ସିଂହ ଦେବ ପୂଜା କରିଥିଲେ। ରାଜ ଉଆସରେ ପୂଜା ସାରିବା ପରେ ମହାରାଣୀ ମହାପ୍ରଭୁଙ୍କୁ ବନ୍ଦାପନା କରିଥିଲେ। ମହାପ୍ରଭୁ ମହାରାଜାଙ୍କ ଘରେ ପନ୍ଥି ଖାଇ ବାଲିସାହି ହୋଇ ବାଟଯାକ ପନ୍ଥି ଖାଇ ଖାଇ ହରଚଣ୍ଡୀ ସାହିର ଜମ୍ବେଶ୍ୱର ମନ୍ଦିରକୁ ଆସିଥିଲେ। ଜମ୍ବେଶ୍ୱର ମନ୍ଦିରରେ ପନ୍ଥି ଖାଇ ଶ୍ରୀମନ୍ଦିରକୁ ରାତି 3ଟାରେ ଫେରିଥିଲେ। ଏହି ଗୁଆଲି ଉତ୍ସବକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନେ ଆସି ରାସ୍ତା ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାପ୍ରଭୁଙ୍କର ଅଙ୍ଗସେବକ ଜନାର୍ଦ୍ଦନ ପୂଜା ପଣ୍ଡା ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ଗୋଟା କାହା ମୁଣ୍ଡ କହିଲୁ? ଆଗଟା ବଣ ମଇଁଷି, ବଣ ମଇଁଷି। ସେଇଟା ହରିଣ, ସେଇଟା ହରିଣ। ଆ ଭିତରେ ଯୋଉଟା ଏଇଟା କଣ ଗୟଳ।
ଆଜ୍ଞା, ନାଇଁ ମ, ବନ୍ଦାପନା ଚାଲିଛି ଗଜପତି ମହାରାଜା। ହଁ। ଅଧଘଣ୍ଟା କଣ, 15-20 ମିନିଟ୍। ଗଜପତି। ଆଜ୍ଞା, ସିଂହଦ୍ୱାର ପାଖରେ କି ରଜାନଗର ଆଇଲା ବେଳକୁ ଦେଖିଦେଇଥାଅ। ହଁ, ହ୍ୟାଲୋ, ରଜାନଗର ଭିତରେ ପରା। ଆ ନାଇଁ, କୋଉଠି ସିଂହଦ୍ୱାର ସେ ଝାଡ଼ ଲାଇଟ୍ ଥୁଆ ହେଇଛି ସିଂହଦ୍ୱାରରେ। ମୁଁ ପରା ରଜାନଗର। ହଁ, ଆ ନାଇଁ, ମୁଁ ପରା ମୁଁ ନିଜେ ଠିଆ ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।